ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ସମସ୍ତେ ଘରେ ଅଛ ନିଶ୍ଚୟ। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସର ପ୍ରଭାବ ଯୋଗୁଁ ବିଦ୍ୟାଳୟ ଖୋଲା ହୋଇନାହିଁ। ତଥାପି ମଧ୍ୟ ଅନଲାଇନ୍ ଶିକ୍ଷଣ ମାଧ୍ୟମରେ ପିଲାମାନଙ୍କର ଶିକ୍ଷଣ ଜାରି ରହିଛି। ତେବେ ଆମେ ପୂର୍ବ ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ରାଜାଙ୍କ ନୂତନ ପରିଚ୍ଛଦ ସମ୍ପର୍କୀୟ ସମ୍ୟକ ଅଳ୍ପ କିଛି ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ପ୍ରସଙ୍ଗଟିକୁ ବା ରାଜାଙ୍କର ନୂତନ ପରିଚ୍ଛଦ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ କାହାଣୀ ଆକାରରେ ଉପସ୍ଥାପନ କରୁଛି। ପିଲାମାନେ, ତୁମେ ମନ ଦେଇ ଏହି କାହାଣୀଟିକୁ ଶୁଣ। ଏହି କାହାଣୀଟିକୁ ମନ ଦେଇ ଶୁଣିଲେ ତୁମେ ଏହି ପ୍ରସଙ୍ଗଟିକୁ ବୁଝିପାରିବ ବୋଲି ମୁଁ ଆଶା କରୁଛି। ତେବେ ଆସନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଜାରି ରଖନ୍ତୁ। ତେବେ ଆମେ ଜାଣିଛନ୍ତି, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ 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 ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ପିଲାମାନେ, ତୁମର ବି ଅନେକ ସଉକ ରହିଥିବ, ନୁହେଁ କି? ସେ ମଧ୍ୟରୁ କିଏ ଗୀତ ଗାଇବା, କାହାଣୀ କହିବା, କାହାଣୀ ଶୁଣିବା ଇତ୍ୟାଦି ବି ସଉକ ଥାଇପାରେ। ତେବେ ଏ ରାଜାଙ୍କର ନୂତନ ପରିଚ୍ଛଦ ପ୍ରସଙ୍ଗଟିକୁ ଆମେ କାହାଣୀ ଆକାରରେ ଆଜି ଶୁଣୁଛନ୍ତି। ହେଲେ ସେହିପରି ସେଇ ରାଜାଙ୍କର ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ଲୋକମାନେ ସେ ରାଜା ଯେ ଭଲ ଶାସନ କରୁଛନ୍ତି ଏକଥା କେହି ନ କହିଲେ ମଧ୍ୟ କହନ୍ତି ଯେ ରାଜା ଭଲ ପୋଷାକଟିଏ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇଯାଇଥିଲେ। ସେ ଥରେ ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ଏକ ଭିନ୍ନ ଧରଣର ବା ନୂତନ ଧରଣର ପୋଷାକ ତିଆରି କରିଦେବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଠକ ବା ସଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ ଏବଂ କହିଲେ, ମହାରାଜ, ଆମ୍ଭେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ପ୍ରସ୍ତୁତ କରିଛୁ। ଏଭଳି ପୋଷାକ ଆପଣ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ତାହା ଦେଖିନଥିବେ। ସେ ଏକ ଅଦ୍ଭୁତ ପ୍ରକାର ପୋଷାକ, ଯେଉଁ ପୋଷାକ କି ଯେଉଁ ଲୋକଙ୍କର ବୁଦ୍ଧିହୀନ ବା ଯିଏ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାକୁ ସେଇ ପୋଷାକ ଦେଖାଯିବ ନାହିଁ। ରାଜା ଭାବିଲେ, ଇଏ ହେଉଛି ନିଶ୍ଚୟ ଏକ ଅଦ୍ଭୁତପୂର୍ବ ପରିଚ୍ଛଦ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ଅଦ୍ଭୁତ ଧରଣର ପରିଚ୍ଛଦ ତିଆରି ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ? ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ ଆଉ ଭାବିଲେ, ଇଏ ଏକ ନିଶ୍ଚୟ ଭାବରେ ଏକ ଅଦ୍ଭୁତପୂର୍ବ ପୋଷାକ ହେବ, ଯାହାକି ମୋ ପୋଷାକ ଭଣ୍ଡାରରେ ସେପରି ଏକ ପୋଷାକ ନାହିଁ। ତେଣୁ ସେ କାରିଗର ଦୁଇ ଜଣଙ୍କୁ ଆଦେଶ ଦେଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରିବାକୁ ହେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ରାଜା ତାଙ୍କର ନିଜର ଜନ୍ମଦିନ ପାଳନ କରିବେ ବୋଲି ସେ କାରିଗର ଦୁଇ ଜଣଙ୍କୁ କହିଲେ। ଷଠ ଦୁଇ ଜଣ, ଏମାନେ ତ ବାସ୍ତବରେ କାରିଗର ନୁହନ୍ତି, ସେମାନେ ଠକ। ଷଠ ବା ତାର ଅର୍ଥ ଠକ। ଏମାନେ କ'ଣ କଲେ ନା, ବସ୍ତ୍ର ବୟନ ବାହାନାରେ ସେମାନେ ତନ୍ତ ପାଖରେ ଛଳନା କରି ବସି ରହିଲେ। ରାଜଭଣ୍ଡାରରୁ ପ୍ରଚୁର ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମତି ମାଣିକ୍ୟ, ହୀରା ଲୀଳା ସବୁ ପଠେଇଲେ। ଏସବୁ ସେମାନେ ଲୁଚେଇ ରଖି ମିଛରେ ସେମାନେ ବୟନ କରିବାର ଛଳନା କଲେ। ଏହିପରି ଦିନକୁ ଦିନ ସେଇ ରାଜକୋଷରୁ ପ୍ରଚୁର ପରିମାଣର ଅର୍ଥ, ସ୍ୱର୍ଣ୍ଣଜରି, ମଣିମୁକ୍ତା ଆଦି ଆସିଲା। ଏହି ଅଦ୍ଭୁତପୂର୍ବ ପୋଷାକକୁ ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ି ବଢ଼ି ଚାଲିଥାଏ। ଯେତେ ଦିନ ପାଖେଇ ଆସୁଥାଏ, ରାଜାଙ୍କର ମନରେ ଆଗ୍ରହ ସେତେ ବଢ଼ି ଚାଲୁଥାଏ। ତେଣୁ କିନ୍ତୁ ତାଙ୍କର ଏକ ଭୟ ଥାଏ, ଯେତେବେଳେ ସେ ଚାହୁଁଛନ୍ତି ସେ ପୋଷାକ ଦେଖିବା ପାଇଁ, ତାଙ୍କ ମନରେ ଉଙ୍କି ମାରୁଛି ଯେ ସେ କାରିଗର ଦୁଇ ଜଣ କହିଛନ୍ତି, ଠକ ଦୁଇ ଜଣ ବା ଷଠ ଦୁଇ ଜଣ କହିଛନ୍ତି ଯେ ଯିଏ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତି ତାଙ୍କୁ ଏଇ ବସ୍ତ୍ର ଦେଖାଯିବ ନାହିଁ। ତେଣୁ ସେ ଚିନ୍ତାମଗ୍ନ ରହିଲେ। ତେଣୁ ସେ କ'ଣ କଲେ ନା, ପ୍ରଥମେ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ସେ ପଠାଇଲେ। ସେତେବେଳକୁ ଏଇ ବସ୍ତ୍ର କଥା, ନୂତନ ଧରଣର ପରିଚ୍ଛଦ କଥା ସାରା ରାଜ୍ୟରେ ପ୍ରଚାରିତ ହୋଇଯାଇଥାଏ। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନକୁ ଅପେକ୍ଷା କରି ବସିଥାନ୍ତି ଯେ ରାଜା ଜନ୍ମଦିନରେ ସେଇ ଅଦ୍ଭୁତ ପୋଷାକ ପିନ୍ଧିବେ ଆଉ ଲୋକମାନେ ତାଙ୍କୁ ଦେଖିବେ। ରାଜାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିଲେ କାରିଗରଙ୍କର ବସ୍ତ୍ର ବୟନ ନିକଟରେ। ସେମାନେ ଦେଖିଲେ ତନ୍ତଟି, ସେ ଦେଖିଲେ, ପ୍ରଧାନମନ୍ତ୍ରୀ ଦେଖିଲେ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ କିଛି ଦେଖିପାରୁନାହିଁ, କେଉଁଠି କିଛି ଦେଖାଯାଉ ନାହିଁ, ତେବେ ମୁଁ କ'ଣ ବୁଦ୍ଧିହୀନ? ମୁଁ କ'ଣ ଏଇ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହେବାର ଦେଖି ଷଠ ଦୁଇ ଜଣ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କୁ ପସନ୍ଦ ଆସୁଛି ତ? ତାପରେ ଛଳନା କରି ସେମାନେ ସେଇ ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲେ, ଏଠାରେ ଏଇ ଦେଖ, ଏଇ ରଙ୍ଗଟି କିପରି ମାନୁଛି, ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି, ତା ପାଖରେ ଯେଉଁ ମୁକ୍ତାଟା ଖଞ୍ଜା ଯାଇଛି, ତା ପାଖରେ ଯେଉଁ ମତିମାଣିକ୍ୟ ଗୁଡ଼ିକ ଜଡ଼ା ଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିଦେବେ କିଛି ଦେଖିପାରୁନାହାନ୍ତି ବୋଲି, ତେବେ ସେ ଜଣେ ବୋକା ଓ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଯିବେ। ରାଜା ହୁଏତ ଏକଥା ଜାଣିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଖୁବ୍ ସୁନ୍ଦର ହେଇଛି, ଚମତ୍କାର ପୋଷାକ ହେଇଛି, ରାଜାଙ୍କୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସିଲେ ଏବଂ ସେଇ କଥା କହିଲେ। ରାଜାଙ୍କର ପ୍ରଧାନ ବିଚାର ପ୍ରଧାନମନ୍ତ୍ରୀ ରାଜାଙ୍କୁ କହିଲେ ଯେ ନାଇଁ, ନିଶ୍ଚିତ ଭାବରେ ସେ ଏକ ଅଦ୍ଭୁତପୂର୍ବ ପୋଷାକ। କିନ୍ତୁ ସେଠି ପୋଷାକ ଥିଲା କି? ବାସ୍ତବରେ ସେଠି ପୋଷାକ ନଥିଲା। ତେଣୁ ରାଜା ଏଥର କ'ଣ କଲେ? ରାଜା ଏଥର ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠେଇଲେ ସେ ବସ୍ତ୍ର ଦେଖିବା ପାଇଁ। ପ୍ରଧାନ ବିଚାରପତିଙ୍କର ମଧ୍ୟ ସେଇ ଅବସ୍ଥା ହେଲା, କାହିଁକି ତନ୍ତରେ ବସ୍ତ୍ର ହିଁ ନାହିଁ। ତେଣୁ ରାଜା ମଧ୍ୟ ଦେଖି, ପ୍ରଧାନ ବିଚାରପତି ମଧ୍ୟ ଦେଖିଲେ ଯେ ତନ୍ତରେ ବସ୍ତ୍ର ନାହିଁ। ସେ ମଧ୍ୟ ସେଇ ଚିନ୍ତା କଲେ, ମୁଁ ଆଜି ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ହିସାବରେ କେତେ କେତେ ମାମଲାର ବିଚାର କରିଛି, ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ମୁଁ ପ୍ରଶଂସିତ ହୋଇଛି, ମୁଁ ତେବେ କ'ଣ ବୁଦ୍ଧିହୀନ ଆଉ ଏଇ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? ନା, ମୁଁ ତ କାହିଁ କୌଣସି ପୋଷାକ ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ମିଛ କହିଲେ। ରାଜାଙ୍କୁ ଆସି କହିଲେ, ମହାରାଜ, ଇଏ ନିଶ୍ଚୟ ଏକ ଅଦ୍ଭୁତପୂର୍ବ ପୋଷାକ। ଏତେବେଳକୁ ରାଜାଙ୍କ ମନରେ ଆଗ୍ରହ ଆସିଲା, ଅତ୍ୟନ୍ତ ଆଗ୍ରହ ଆସିଲା। ସେ ମଧ୍ୟ ଚାହିଁଲେ ଯେ ସେଇ ବସ୍ତ୍ରକୁ ଟିକେ, ସେଇ ଅଦ୍ଭୁତପୂର୍ବ ବସ୍ତ୍ରକୁ ନିଜେ ନିଜ ଆଖିରେ ଟିକେ ଦେଖି ଆସିବେ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କୁ ନେଇ ତନ୍ତ ନିକଟରୁ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନ ବିଚାରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥାନ୍ତି।
ସେ ଦୁହେଁ ସେ ଅଦ୍ଭୁତପୂର୍ବ ପୋଷାକ ଦେଖୁଥିବାର ଛଳନା କଲେ ଆଉ କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ସ୍ୱର୍ଣ୍ଣ ଜରି ମଣି ମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ବସ୍ତ୍ରଟିକୁ ଦେଖିପାରୁଛନ୍ତି, କିନ୍ତୁ ବାସ୍ତବରେ ବସ୍ତ୍ର ନାହିଁ। କିନ୍ତୁ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ସମସ୍ତେ ଛଳନା କରୁଛନ୍ତି, ସମସ୍ତେ ମିଛ କଥା କହୁଛନ୍ତି। ଯେତେବେଳେ ପ୍ରଧାନ ବିଚାରପତି ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପୋଷାକଟି କେତେ ସୁନ୍ଦର ହେଇଛି, କେତେ ମନୋହର ହେଇଛି, କେତେ ମଣି ମୁକ୍ତା ସେଥିରେ ଖନ୍ଦା ଯାଇଛି, ଏକଥା ଯେତେବେଳେ ଶୁଣୁଛନ୍ତି କିଏ ରାଜା ମନେ ମନେ ଭାବୁଛନ୍ତି, ସମସ୍ତେ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ମୁଁ ରାଜା, ମୁଁ ରାଜା ହେଇକି ବସ୍ତ୍ରଟି ଦେଖିପାରୁନାହିଁ। ଯେତେବେଳେ ଏକଥା ମୋ ପ୍ରଜାମାନେ ଜାଣିବେ, ମୋତେ ଭାବିବେ ଏ ହେଉଛି ଅଯୋଗ୍ୟ ରାଜା, ମୁଁ ରାଜା ପାଇଁ ଯୋଗ୍ୟ ନୁହେଁ, ଏଇ ଆସନରେ ବସିବା ପାଇଁ ମୁଁ ଯୋଗ୍ୟ ନୁହେଁ। ତେଣୁ ସେ ମଧ୍ୟ ନିଜ ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। କାହିଁକି? ସେଠାରେ ବସ୍ତ୍ର ହିଁ ନଥିଲା। ସେମାନେ ମଧ୍ୟ କାଳେ ବୋକା ଅଯୋଗ୍ୟ ପ୍ରମାଣିତ ହୋଇଯିବେ ଏବଂ ଅନ୍ୟମାନଙ୍କ ଭଳି ବା ରାଜାଙ୍କ ଦ୍ୱାରା ସେମାନେ ଦଣ୍ଡିତ ହେବେ, ଅଯୋଗ୍ୟ ବିବେଚିତ ହୋଇଯିବେ ରାଜାଙ୍କ ସମ୍ମୁଖରେ। ତେଣୁ ସେମାନେ ବି ମିଛରେ ମିଛରେ କହିଲେ, ବାহ, କି ଚମତ୍କାର ହେଇଛି ପୋଷାକଟି, କି ଚମତ୍କାର ପୋଷାକ, ସତରେ ଇଏ ଅଦ୍ଭୁତ ପୋଷାକ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ବାସ୍ତବରେ ପୋଷାକ ହିଁ ନାହିଁ। ରାଜାଙ୍କର ଜନ୍ମଦିନ କ୍ରମଶଃ ପାଖେଇ ଆସିଲା। ରାଜାଙ୍କ ଜନ୍ମଦିନର ପୂର୍ବ ଦିନ ଷଠ ଦୁଇ ଜଣ ବା କାରିଗର ଯେଉଁମାନେ ଠକ ଅଛନ୍ତି, ମିଛରେ କାରିଗରର ଛଳନା କରୁଛନ୍ତି, ସେମାନେ ସୁବର୍ଣ୍ଣ ଥାଳିରେ, ସୁନାର ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ମିଛରେ ମିଛରେ ଥାଳିଟିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ, ପୁରସ୍କାର ବି ପାଇଗଲେ। ଜନ୍ମଦିନ ସଭାକୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧେଇ ଦେବାକୁ ଆସିଲା। ଦେଖିଲେ ଥାଳିଟି ଶୂନ୍ୟ, ତା ଭିତରେ ବାସ୍ତବରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଅଯୋଗ୍ୟ ହୋଇପାରେ, ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, ମାତ୍ର ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମୁଁ ମିଛ କହିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି, ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏକଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପିନ୍ଧିବା ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଦୁଇ ଜଣ ଷଠକୁ ରାଜ୍ୟର ଲୋକଙ୍କୁ, ଦୁଇ ଜଣ ଷଠ ଏଇ ରାଜ୍ୟର ଲୋକଙ୍କୁ ବୋକା ଏବଂ ଅଯୋଗ୍ୟ ପ୍ରମାଣିତ କରି ପ୍ରଚୁର ଅର୍ଥ ନେଇ ଚାଲି ଯାଉଥିଲେ। କିନ୍ତୁ ରାଜା ଠିକ୍ ସମୟରେ ସତ୍ୟ କଥା ଜାଣିପାରି ତାଙ୍କୁ ଦଣ୍ଡ ଦେଲେ। ହେଲେ ପିଲାମାନେ, ଆମେ ଏଇ କାହାଣୀରୁ କ'ଣ ଜାଣିଲେ? ନିଜର କର୍ତ୍ତବ୍ୟକୁ ଆଗେ ଆମେ ପାଳନ କରିବା। କର୍ତ୍ତବ୍ୟକୁ ଛାଡ଼ି ଅନ୍ୟାନ୍ୟ ଭୋଗ ବିଳାସରେ ମନୋନିବେଶ କଲେ ତାହା ଆମ ପାଇଁ କ'ଣ ହେବ? ଅନିଷ୍ଟର କାରଣ ହେବ। ଯେପରି ରାଜା ନିଜର ଉଚିତ କର୍ତ୍ତବ୍ୟକୁ ଛାଡ଼ି ମହା ଆଡ଼ମ୍ବରପୂର୍ଣ୍ଣ ଦେଖାଣିଆ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ତେଣୁ ସେ ଠକାମିର ଶିକାର ହେଉଥିଲେ ବାସ୍ତବିକ। ତେଣୁ ଆମେ ଆମର ନିଜର କର୍ତ୍ତବ୍ୟକୁ ପ୍ରଥମେ ସୁଚାରୁ ରୂପେ ପାଳନ କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ଶିକ୍ଷଣୀୟ।